ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆମେରିକା, ଚୀନ ପରି ଶକ୍ତିଶାଳୀ ଦେଶମାନଙ୍କୁ ଶକ୍ତ ଝଟକା ଦେବା ପାଇଁ ରୁଷ ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ଜାହାଜ ତିଆରି କରୁଛି, ଯାହା ହାଇପରସୋନିକ୍ ମିସାଇଲ ଠାରୁ ବଡ଼ ହେବ। ତେବେ ଏବେ ଆମେରିକା ରୁଷର ଏପରି ଶକ୍ତି ଦେଖି ତାକୁ ଆକ୍ରମଣ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେବାରେ ଲାଗୁଛି। ଆମେରିକାକୁ ମଧ୍ୟ କଡ଼ା ଜବାବ ଦେବା ପାଇଁ ରୁଷ ନିଜର ନୌସେନାମାନଙ୍କୁ ଅଧିକ ସୁଦୃଢ଼ କରିବାରେ ଲାଗିଛି। ତେବେ ଏହା ପୂର୍ବରୁ ବର୍ଷାଠାରେ ଆମେରିକାର ନୌସେନାମାନଙ୍କ ମହଜୁଦକୁ ନେଇ ଆମେରିକା ଓ ପୋଲାଣ୍ଡରେ ଅଧିକାରୀ ହସ୍ତାକ୍ଷର ବୁଝାମଣା କରାଯାଉଥିବା ବେଳେ ଏହା ପରଠାରୁ ବାଲ୍ଟିକ୍ସଠାରେ ଆମେରିକା ନୌସେନାଙ୍କ ରାସ୍ତା ସଫା ହୋଇଯାଇଛି। ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଓ ପୋଲାଣ୍ଡର ରକ୍ଷା ମନ୍ତ୍ରୀ ମୋରିୟସ ବ୍ଲାକଜାକା ବର୍ଷାଠାରେ ଘଟିଥିବା କାର୍ଯ୍ୟକୁ ମିଳିତ ଭାବେ ସମାଧାନ କରିଛନ୍ତି। ତେବେ ଏହାପରେ ଆମେରିକା ନୌସେନାମାନଙ୍କ ମୁତୟନକୁ ନେଇ ରୁଷ ପୂର୍ବରୁ ହିଁ ଆକ୍ରମଣାତ୍ମକ ହୋଇ ରହିଛି। ତେବେ ଏହାକୁ ନେଇ ଆମେରିକା ଓ ରୁଷ ମଧ୍ୟରେ ହେଉଥିବା ସମ୍ପର୍କରେ ପୁଣି ଫାଟ ସୃଷ୍ଟି ହେବ ବୋଲି ସମ୍ଭାବନା ଦେଖାଦେଉଛି। ବର୍ତ୍ତମାନ ପୋଲାଣ୍ଡରେ 4500 ଆମେରିକା ସୈନ୍ୟ ମୁତୟନ ହୋଇଛନ୍ତି। ଆମେରିକାର ଯୋଜନା ଜର୍ମାନୀଠାରେ ଥିବା ନିଜର ସୈନ୍ୟମାନଙ୍କୁ ସେଠାରୁ ଆଣି ନିଜ ଇଲାକାରେ ମୁତୟନ କରିବା। ତେବେ ସୂଚନା ଅନୁସାରେ ଆମେରିକା ବର୍ଷାଠାରେ ଆଉ 1000 ନୌସେନାମାନଙ୍କୁ ମୁତୟନ କରିବାର ଯୋଜନା ରହିଛି। ତେବେ ପୂର୍ବରୁ ଟ୍ରମ୍ପ ଘୋଷଣା କରିଥିଲେ ଯେ ଜର୍ମାନୀରୁ ପାଖାପାଖି 12,000 ସୈନ୍ୟକୁ ବାହାର କରାଯିବ। ତେବେ ସେମାନଙ୍କ ମଧ୍ୟରୁ ଅଧା ଆମେରିକା ଫେରିଯିବେ ଓ 5600 ସୈନ୍ୟମାନଙ୍କୁ ପୋଲାଣ୍ଡ ସହ ଅନ୍ୟ ଦେଶମାନଙ୍କୁ ପହଞ୍ଚାଇବା। ତେବେ ଏହାକୁ ନେଇ ରୁଷ ନିଜର ନୌସେନାମାନଙ୍କୁ ଅଧିକ ସୁଦୃଢ଼ କରିବା ସହ ଆଧୁନିକ ହତିଆର ମହଜୁଦ କରିବାରେ ଆରମ୍ଭ କରିଛି। ତେବେ ଏବେ ପୁଣି ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ଜାହାଜକୁ ପୁଣି ଥରେ ରୁଷ ଛାଡ଼ିବାକୁ ଯୋଜନା କରୁଛି। ପରମାଣୁ ଉଜ୍ଜଳରେ ଚାଲିଥିବା ଏହି ଜାହାଜର ନାମ ହେଉଛି ଆଡମିରାଲ ନିଖମୋଭ। ତେବେ ଏହାକୁ ଛାଡ଼ିବା ପୂର୍ବରୁ ରୁଷ ଏହି ଜାହାଜକୁ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜାଇବା ପାଇଁ ଅଧିକ ମାତ୍ରାରେ ଅସ୍ତ୍ରଶସ୍ତ୍ର ମହଜୁଦ କରିବାରେ ଲାଗିଛି। ତେବେ ଏଥିରେ ଲାଗିଛି ନୂଆ ନୂଆ ଅସ୍ତ୍ର ଓ ସେନ୍ସର। ତେବେ ଆମେରିକା ଓ ଚୀନ କଥା ଛାଡ଼, ଏହାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ଭାବେ ପରିଚାଳନା କରିବା ପାଇଁ ରୁଷ ଏବେ ଆଗେଇ ଆସିଛି। ତେବେ ସୂଚନା ମୁତାବକ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ସବୁଠାରୁ ବଡ଼ ଯୁଦ୍ଧର କାରଣ ସାଜିବ। ତେବେ ଏହାକୁ ଏପରି ଭାବରେ ତିଆରି ହୋଇଛି ଯେ ଯେକୌଣସି ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟରକୁ ଆକ୍ରମଣ କରିପାରିବ। ତେବେ ଏହାକୁ ସବୁ ପରିସ୍ଥିତିରେ ଶତ୍ରୁର ଫାଇଟର ଜେଟ୍ ଓ ଡ୍ରୋନକୁ ତଳକୁ ଖସାଇ ଦେଇପାରିବ। ତେବେ ଜଣାପଡୁଛି ଏହି ଯୁଦ୍ଧ ଜାହାଜକୁ ଜଲ୍ଦି ରୁଷ ଛାଡ଼ିବ। ରୁଷ ପାଖରେ ଏହା ଛଡ଼ା ଆହୁରି ଦୁଇଟି ଯୁଦ୍ଧ ଜାହାଜ ମୁତୟନ ରହିଛି। ସେମାନଙ୍କ ମଧ୍ୟରୁ ଗୋଟିଏର ନାମ ହେଉଛି Peter the Great. Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।